ସଂସାର ତୁମକୁ ପରୀକ୍ଷା କରେ, କିନ୍ତୁ ତୁମେ ନିଜକୁ ପ୍ରମାଣ କରିବାକୁ ପଡ଼ିବ। ବନ୍ଧୁମାନେ, ଏହି ଲାଇନଟି ଶୁଣିବାକୁ ସହଜ ଲାଗେ, କିନ୍ତୁ ଏହାର ଅର୍ଥ ଅତ୍ୟନ୍ତ ଗଭୀର। ଜୀବନରେ ଆମେ ଯେତେବେଳେ କିଛି ବଡ଼ କାମ କରିବାକୁ ଚାହୁଁଛେ, ସେତେବେଳେ ସମସ୍ୟାମାନେ ଆମ ପଥରେ ଆସିକି ଦାଉ ସାଜନ୍ତି। କେତେ ଅର୍ଥ ଅଭାବ, କେବେ ନିଜ ଲୋକଙ୍କର, କେବେ ବିଫଳତାର କଷ୍ଟ। ଏହିସବୁ କାହିଁକି ହୁଏ? କାରଣ ସଂସାର ଆମକୁ ପରୀକ୍ଷା କରୁଛି। ସେ ଦେଖେ ତୁମେ କେତେ ଶକ୍ତିଶାଳୀ, ତୁମେ କେତେ ଧୈର୍ଯ୍ୟ ରଖିପାରିବ, ତୁମେ କେତେଥର ପଡ଼ିଯାଇ ମଧ୍ୟ ଉଠିପାରିବ। ବନ୍ଧୁମାନେ, ସହଜ ରାସ୍ତାରେ କେବେ ମହାନତା ମିଳେନି। ଯେଉଁମାନେ ଆଜି ସଫଳ, ସେମାନେ ମଧ୍ୟ କେବେ ନା କେବେ ବିଫଳ ହୋଇଥିଲେ। କିନ୍ତୁ ତାର ତଫାତ୍ କ'ଣ? ସେମାନେ ହାରି ଯାଇନଥିଲେ। ମନେ ରଖ, ହାରିଯିବା ଭୁଲ ନୁହେଁ, ହାର ମାନିଦେବା ହିଁ ସତ୍ୟତାର ଭୁଲ। ଯଦି ତୁମେ ଆଜି କଷ୍ଟରେ ଅଛ, ଯଦି ତୁମେ ଆଜି ନିଜକୁ ଏକୁଟିଆ ଏକୁଟିଆ ଭାବୁଛ, ତାହେଲେ ଡରନି। ଏହା ହେଉଛି ସେହି ସମୟ ଯେତେବେଳେ ତୁମେ ନିଜକୁ ପ୍ରମାଣ କରିପାରିବ। ତୁମର ପରିଶ୍ରମ, ତୁମର ଧୈର୍ଯ୍ୟ, ତୁମର ହିମ୍ମତ, ଏହିସବୁ ମିଶିକରି ତୁମକୁ ଶକ୍ତିଶାଳୀ କରିବ। ଏବଂ ଗୋଟେ ଦିନ ସେହି ସଂସାର ଯେଉଁଠି ତୁମକୁ ପରୀକ୍ଷା କରୁଥିଲା, ସେହି ସଂସାର ତୁମକୁ ସମ୍ମାନ ଦେବ। ତେଣୁ ଆଜି ହିଁ ପ୍ରତିଜ୍ଞା କର, ମୁଁ ହାରିବି ନାହିଁ, ମୁଁ ରହିଯିବି ନାହିଁ, ମୁଁ ନିଜକୁ ପ୍ରମାଣ କରିବି। କାରଣ ସଂସାର ପରୀକ୍ଷା ନେଇଥାଏ, କିନ୍ତୁ ଜିତିବା ମୋ ହାତରେ ଅଛି।